ସୁନସାନ ଲାଗୁଛି କଣ ପାଇଁ ଯେ? ଘରେ କିଏ ଅଛନ୍ତି ନା ନାହାନ୍ତି ବା? ଏଇ ନବୀନ ଭାଇ କଣ କଟକ ଚାଲିଗଲେ ନା କଣ? ନବୀନ ଭାଇ, ଏ ନବୀନ ଭାଇ! ମଲା, କିଛି ଉଁ ଚୁଁ ବି ନାହିଁ। କାଲି ତ ଆମର କଥା ହେଇଥିଲା ସାଥୀ ହେଇ କଟକ ଯିବା, ଆଜି ଏକା ଏକା ଚାଲିଗଲେ କେମିତି? ଆସନ୍ତୁ ସିଏ, ତାଙ୍କ ସହିତ ଜମା କଥା ହେବିନି, ଆସନ୍ତୁ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତ ଛନ ଛନ ମନ ଦେଖି ଯାଉଛି ଲାଖି, ତ ଛନ ଛନ ମନ ଦେଖି ଯାଉଛି ଲାଖି।
ହ୍ୟାଲୋ, ଘଡ଼ିଙ୍କ ଭଳିଆ କଣ ନାଚ ଦେଖାଉଛୁ?
ତମର ଗୋଟେ ଜିନିଷ ମୁଁ ଦେଖିଦେଲି।
ମୋର କାଇଁ, ମୋର ତ କିଛି ଦେଖାଯାଉନି।
ଏବେ ସିନା କିଛି ଦେଖାଯାଉନି, ତମେ ଗୀତ ବୋଲି ଆସିଲା ବେଳେ ସବୁ ଦେଖାଯାଉଥିଲା।
ଏମାନ ତ କଥା, ତାହେଲେ ଦେଖିଦେଲି, ଟଙ୍କା ଦେ।
କଟକ ଚାଲୁନ, ସେଇଠି ସବୁ ଦେବିନି କି?
ନା, କଟକ ଦର୍ଶନୀ ଅଲଗା, ଏଠିକା ଦର୍ଶନୀ ଅଲଗା।
ତାହେଲେ ପାଖକୁ ଆସ,
ପାଖକୁ ଗଲେ ଦବୁ ତାହେଲେ। ଆଉ ଚାଲେ ଚାଲେ।
ଆସ ଶୀଘ୍ର। ହେଲା ତ,
ହେଲା ମାନେ ମତେ ତ ଲାଗୁଛି ମୁଁ ଆଉ କଟକ ଯାଇପାରିବିନି। ଇଏ ତ ତୋର କିସ୍ ନୁହଁ, 440 ଭୋଲ୍ଟେଜର କରେଣ୍ଟ। ମୋ ବଡି ଖାଲି ରିମି ଜିମି ରିମି ଜିମି ରିମି ଜିମି ହେଇଯାଉଛି ଲୋ।
କଟକ ଚାଲୁନ, ସେଇଠି ତମ ଜିମ୍ ଜିମ୍ ପୁରା ବନ୍ଦ ହେଇଯିବ ଯେ।
ବୁଝିଲୁ ନା, ତୁ ତ କଟକ ଯିବା ପାଇଁ ପୁରା ଉଚ୍ଛନ ହେଇକିରି ଅଛୁ।
ମଲା, ତମ ସାଙ୍ଗରେ କଟକ ଯିବି ବୋଲି ପୁରା ସପ୍ତାହ ହେଲାଣି ମତେ କିଛି ଭଲ ଲାଗୁନି।
କାଇଁ, କଟକରେ ଏମିତି କଣ ହବ କି?
ଓହୋ, ତମେ ଶୀଘ୍ର ଯାଇ ରେଡି ହେଲେ ଆମେ ଯିବା। ଏମିତି ଗାମୁଛାରେ ପୁଣି ଖାଲି ଦେହ, ଭାରି ହଟ୍ ଲାଗୁଛ ତମେ।
ତାର ଭିତରକୁ ଚାଲୁନୁ, ବାଥରୁମ ଭିତରେ ଥଣ୍ଡା ପାଣିରେ ପୁରା ଗାଧେଇ ପୁରା କୋଲାପ୍ସ କରିଦବୁ।
ନାଇଁ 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 ନାଇଁ, ଏଠି ନୁହଁ, କଟକ ଚାଲ, ସେଇଠି ଭଲ କିନା ଥଣ୍ଡା କରିଦେବି।
ହଁ ଭାଇ, ମୁଁ ଯାହା ଦେଖୁଛି ତୁ ଯୋଉ ଅବସ୍ଥାରେ କଟକ ଯାଉଛୁ ନା, ମୁଁ ବଞ୍ଚିଲେ ହେଲା।
ଓହୋ, ତମେ ଶୀଘ୍ର ଯାଇ ରେଡି ହେଲ, ଆମେ ଯିବା।
ହଁ ଠିକ ଅଛି, ମୁଁ ଭିତରୁ ଯାଇ ରେଡି ହେଇଯାଉଛି, ହେଲେ ତୁ ସାବଧାନ ଥିବୁ। ମୋ ବାପା ବାହାରକୁ ଯାଇଛି, ଏଇନେ ଆସି ପହଞ୍ଚିଯିବ।
ବାପା ତ ଆସିବେ, ପୁଣି ସାବଧାନ କଣ ରହିବି?
ଇଲୋ, ମୋ ବାପା ଗୋଟା ଜନ୍ତୁ ଲୋ, ସେ ଖାଲି ଟିକେ ଢିଲା ଦେଖିଲେ ଏମିତି ହାଲିଆ କରିବ ଯେ ଆଉ କଟକ ନା ଫଟକ। ବୁଝିପାରିଲୁ?
ଯାଉନ, ଏମିତି କେତେ ଜଣଙ୍କୁ ପାଣି ପିଆଇ ସାରିଛି, ଆଉ ତମ ବାପା କଣ ମୋ ଠାରୁ ବଳେଇ ଯିବେ କି?
ହଉ ତାହେଲେ ମୁଁ ଭିତରୁ ଯାଉଛି, ରେଡି ହେଇକିରି ଆସେ, କିନ୍ତୁ ବାପା ପ୍ରତି ସାବଧାନ ଥିବୁ।
ହଉ ଶୀଘ୍ର ଯାଅ, ଆସିବ।
ଆଉ ମୋ ବାପା ଏମିତି ସାବଧାନ ଥିବୁ।
ହଉ ଯାଅ। ଇସ୍, କି ମଜା ହବ ଆଜି। ନବୀନ ଭାଇ ସହିତ ସପ୍ତାହ ରହି ଫେରିବେ ଶନିବାର ଦିନ, ପୁଣି ଯିବି ସୋମବାର ଦିନ, ପୁଣି ଆସିବି ଶନିବାର ଦିନ, ସୋମବାର ଶନିବାର ସୋମବାର ଶନିବାର, ଏମିତି 4-6 ସପ୍ତାହ ଗଲେ ଓହୋ, ଏକଥା ଭାବିଲା ବେଳକୁ ମୋ ଛାତି ଭିତରେ ଗୋଟେ କଣ ଗୋଟେ ହେଇଯାଉଛି।
ଘର ଭିତରେ ଏମିତି କ'ଣ ବାସନା ଆସୁଛି? ନବୀନା ସେଣ୍ଟ ବ୍ୟାଲେଟ ଖୋଲିକି ଗାଧଉଛି କି? ଏ ଟୋକା ରଖେଇ ଦବନି, ମୁଁ ଦେଖେ କ'ଣ କରୁଛି। ନାଲି ଆମ୍ବ ଏଉଠୁ ବାସନା ଆସୁଛି, ମୁଁ କହୁଛି କୋଉଠୁ ବାସନା ଆସୁଛି। ଇଲୋ ତୁ କିଏ ଲୋ?
ମୁଁ ଚମ୍ପା।
ହେ ଚମ୍ପା, ତୋତେ ଦେଖିଲା ବେଳକୁ ଖୋଲି ଯାଉଛି ମୋ କଛା।
ହଁ,
ଇଲୋ ତୁ କୋଉ ଚମ୍ପା ଲୋ?
ମୁଁ ମଲ୍ଲିପୁର ଚମ୍ପା, ତମ ପଞ୍ଚାୟତର 20 ନମ୍ବର ୱାର୍ଡର ମୁଁ 21 ବୟସୀ।
ଓ 21 ବୟସ, ତୋ କଥା ଶୁଣିଲା ବେଳକୁ ମୋ କଛା ଖୋଲି ଯାଉଛି। ଆଉ ତୋର ମୋ ଘରେ କାମ କଣ ଲୋ?
ତମ ଘରେ ନୁହଁ, ମୁଁ ନବୀନ ଭାଇ ପାଖକୁ ଆସିଛି।
ନବୀନା
ହଁ,
ସେଟା ପାଖରେ କାମ କଣ ଲୋ?
ତାଙ୍କ ପାଖରେ ନୁହଁ, ତାଙ୍କ ସାଙ୍ଗରେ ମୁଁ କଟକ ଯିବି।
କାଇଁ ଏଠୁ ତ ଡାଇରେକ୍ଟ ବସ୍ ଯାଉଛି, ଶାନ୍ତିଲତା ବସ୍, ବସିବୁ କଟକରେ ଓହ୍ଲେଇବୁ। ଓ ମୋ ପୁଅ ସାଙ୍ଗରେ ଯିବାର କାରଣ କଣ?
କି ଅଖାଡ଼ୁଆ କଥା କହୁଛ ତମେ? ସାଙ୍ଗରେ ଗଲେ କଣ ତମ ପୁଅ ଦେହରୁ ଘିଅ ମୁହଁ ସରିଯାଉଛି?
ଏଇ ହାତ ମାନା ନହେଲେ ଏଇଠି ମୁଁ ଚାର୍ଜ ହେଇଯିବି। ନା କିଛି ସରୁନାହିଁ ଯେ, କିନ୍ତୁ ମୋ ପୁଅ ସାଙ୍ଗରେ ଯିବାର ନିଶ୍ଚୟ ଗୋଟେ କିଛି କାରଣ ଅଛି।
ହଁ ପରା, ଆଜିକାଲି ବସରେ ଯୋଉ ଭିଡ଼, ଆମ ଷ୍ଟପେଜରୁ ବସରେ ଗଲେ ଜମା ସିଟ୍ ମିଳିବନି।
ହଁ, ଓ ହଁ,
ମୁଁ ଝିଅଟିଏ, ଷ୍ଟାଣ୍ଡିଂରେ ଗଲେ ବାତ୍ରାଟକ ମୋ ଅବସ୍ଥା ଖରାପ କରିଦେବେ।
କେମିତି
କିଏ ପିଚରେ ହାତ ମାରି ଚୁମୁଡ଼ି ଦେବ ତ, ଆଉ କିଏ ପିଠିରେ, ଆଉ କିଏ କାଖ ତଳେ ହାତ ପୁରେଇ ଦବ ତ ସାମ୍ନା ଲୋକ ଆସି ଛାତିରେ ଆଉଜି ପଡିବ।
ଓ
ଆଉ କେହି କେହି ତ ଜାଣି ଶୁଣି ତାଙ୍କ ମୁହଁକୁ ମୋ ଗାଲ ଲଗେଇଦେବେ।
ଏ ସେ କଥା କହନା, ନହେଲେ ମୋ କପଡ଼ା ଏଇଠି ଖୋଲିଯିବ। ବେ ଖାଲି କଛା ଖୋଲି ନେବି, ମୋ ଅଣ୍ଡୁଆଡ଼ୁ ଗଣ୍ଠି ଫିଟିଗଲା ନା କଣ?
ଆଉ ମଲା, ମୋ କଥା ଶୁଣୁ ଶୁଣୁ ତ ତମର ସବୁ ଖୋଲିଗଲାଣି। ଆଉ ବସରେ ଗଲେ ତ ତମ ଦେହରେ ଲୁଗାପଟା ରହିବନି ଦେଖୁଛି।
ତାହେଲେ ଛାଡ଼ ସେ କଥା, ମୋ ପୁଅ ସାଙ୍ଗରେ ଯିବା ତୋର ଫାଇନାଲ।
ହଁ,
ମୋ ପୁଅ ତ ବଡିଗାର୍ଡ ସାଜି ତୋ ସାଙ୍ଗରେ କଟକ ଯିବ।
ଆଉ କଣ ତମେ ବଡିଗାର୍ଡ ହେଇ ଯାଇଥାନ୍ତ?
ଏ ସେ କଥା କହନା, ନହେଲେ ଏଇଠି କଛା ଖୋଲିଯିବ। ଥରେ ଚାନ୍ସ ଦେଇ ଦେଖ, ତୋ ପାଇଁ ମୁଁ କଣ ନାହିଁ କଣ କରିଦେଇପାରେ।
ଆହା ଲୋ ମୋ ସଉକ, ଏବେ ତ ଏମିତି ପିଲାବେଳେ ବୋଧେ କାହା ବାଡ଼ିରେ କଷି କାକୁଡି ରଖେଇ ଦଉନଥବ।
ଏଇ ପିଲାବେଳ କଥା କହନା, ନହେଲେ ମୋ ଲୁଗାପଟା ଏଇଠି ସବୁ ଖୋଲିଯିବ। ତାହେଲେ ମୋ ପୁଅ ସାଙ୍ଗରେ ତୋର ଯିବାଟା ଫାଇନାଲ।
ହଁ,
ମୋ ପୁଅ ତ ଚାକିରି କରିବା ପାଇଁ ଯିବ, ତୁ କଣ ପାଇଁ ଯିବୁ?
ମୁଁ ଯିବି ଚାକିରି କରିବାକୁ।
ତୁ ଚାକିରି କରିବୁ କାହିଁକି? ଏଇଠି ବିରି ଓପାଡୁନୁ, 300 ଟଙ୍କା ପାଇବୁ। କଟକରେ ତୁ କି ଚାକିରି କରିବୁ ଲୋ?
ନବୀନ ଭାଇ ଯେ ଅଫିସରେ ପିଅନ ଅଛି, ତାଙ୍କରି କୋଉ ଅଫିସର ବାବୁଙ୍କର ଘର କାମ କରିବା ଗୋଟେ ଝିଅ ଚାକରାଣୀଟିଏ ଦରକାର।
ହଁ ହଁ,
ସେଇଥିପାଇଁ ମୁଁ ନବୀନ ଭାଇ ସହିତ କଟକ ଯିବି।
ଏ ତୋ କଥା ଶୁଣିଲା ବେଳକୁ ମୋ କଛା ଖୋଲି ଯାଉଛି।